ମଣିପୁରରେ ମହେନ୍ଦ୍ର ସିଂ ନାମରେ ଜଣେ ବ୍ୟକ୍ତି ରହୁଥିଲା। ମହେନ୍ଦ୍ର ସିଂ ଗାଈ ଜଗିବା ପାଇଁ ଜଙ୍ଗଲକୁ ଯାଉଥିଲା। ଗାଈମାନଙ୍କୁ ଚରିବା ପାଇଁ ଛାଡ଼ିଦେବା ପରେ ଗୋଟେ ଗଛ ମୂଳରେ ଯାଇ ବିଶ୍ରାମ କରୁଥିଲା। ଦିନେ ତିନି ଜଣ ବ୍ୟକ୍ତି ସେହି ବାଟ ଦେଇ ଯାଉଥିଲେ।
ଆରେ, ସେଠାରେ କିଏ ଶୋଇଛ? ଉଠିଯାଅ, ଆମେ ସେପଟେ ଯିବୁ। ଆମେ କଣ କହୁଛୁ ତମକୁ ଶୁଭୁନି କି?
ଆଜ୍ଞା, ମତେ କିଛି କହିଲେ କି?
ହଁ, ତମକୁ କହୁଛି, କଣ ଶୁଣି ପାରୁନ? ରାସ୍ତାରୁ ଉଠିଯାଅ, ଆମେ ଆଗକୁ ଯିବୁ।
ଆଜ୍ଞା, ଏତେ ଜାଗା ପଡିଛି, ଆପଣ ସେପଟେ ଯାଉନାହାନ୍ତି।
ନାଇଁ, ଆମେ ଏଇପଟେ ଯିବୁ।
ଦେଖନ୍ତୁ ଆଜ୍ଞା, ଏଇଟା ରାସ୍ତା ନୁହେଁ, ରାସ୍ତା ତ ସେପଟେ ଯାଇଛି, ଆପଣ ସେପଟେ ଯାଉନାହାନ୍ତି। ଏଠାରେ ମୁଁ ବିଶ୍ରାମ କରୁଛି, ମତେ କାହିଁକି ହଇରାଣ କରୁଛନ୍ତି?
ଆମ ସାଥିରେ ଅଯଥା ଯୁକ୍ତି କରନି, ଆମେ ଏଇପଟେ ଯିବୁ, ତମେ ଉଠିଯାଅ।
ଆଜ୍ଞା, ମତେ ଯାହା ଲାଗୁଛି ଆପଣ ମୋ ସହିତ ଝଗଡା କରିବା ପାଇଁ ଆସିଛନ୍ତି।
ତମେ କଣ ଗୋଟେ ପଣ୍ଡିତ, ସବୁ କଥା ଜାଣିପାରୁଛ? ରାସ୍ତାରୁ ଉଠିଯାଅ, ଆମକୁ ବହୁତ ବାଟ ଯିବାର ଅଛି।
ଯାହାକୁ ଏତେ ବାଟ ଯିବାର ଥାଏ, ସେ ଅଯଥା ଯୁକ୍ତି କରି ସମୟ ନଷ୍ଟ କରେନି, କାହିଁକି ନା ସନ୍ଧ୍ୟା ହେବାକୁ ବସିଲାଣି।
ତମେ ଆମକୁ ବୋଧେ ସାଧାରଣ ମଣିଷ ବୋଲି ଭାବୁଛ। ଆରେ, ତମେ ସବୁ ଚୁପ୍ କାଇଁ ଅଛ? ତାକୁ କହିଦଉନ ଆମେ ସବୁ କିଏ। ମୁଁ ତୁମକୁ ମୋ ବାପାଙ୍କ ବିଷୟରେ ଜଣାଇବି, ତମେ ନିଜେ ବୁଝିପାରିବ ମୁଁ କୋଉ ପରିବାରରୁ ଆସିଛି। ମୋ ବାପାଙ୍କ ପାଖରେ ବହୁତ ବଡ ଗାଈ ଥିଲା। ସେ ଗାଈ ଏତେ ବଡ ଥିଲା, ଏତେ ବଡ ଥିଲା ଯେ କେହି ଚଢେଇ ଯଦି ତାର ଗୋଟେ ସିଂହରେ ବସି ଆଉ ଗୋଟେ ସିଂହ ପାଖକୁ ଉଡି ଯାଉଥିଲା, ଆର ସିଂହ ପାଖରେ ପହଞ୍ଚିବା ପାଇଁ ତାକୁ ସକାଳୁ ସନ୍ଧ୍ୟା ହୋଇଯାଉଥିଲା। ଭାଇମାନେ, ଆପଣମାନେ ଏ ଯୁବକକୁ ନିଜ ନିଜର ବାପାଙ୍କ ବିଷୟରେ ସବୁ କଥା ଜଣାଇ ଦିଅ। ମୋ ବାପା ବି ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ ଗୋଟେ ବହୁତ ବଡ ଘର ତିଆରି କରିଥିଲେ। ସେ ଘର ଏତେ ବଡ ଥିଲା, ଏତେ ବଡ ଥିଲା ଯେ ମୋ ମା ଯେତେବେଳେ ସକାଳର ଖାଦ୍ୟ ତିଆରି କରି ବାପାଙ୍କୁ ଡାକିବା ପାଇଁ ଅଗଣା ପର୍ଯ୍ୟନ୍ତ ଯାଉଥିଲା, ସେତେବେଳକୁ ଦ୍ୱିପ୍ରହର ହୋଇଯାଉଥିଲା। ଆଉ ଯେତେବେଳେ ଦୁଇ ଜଣ ଯାକ ରୋଷେଇ ଘର ପର୍ଯ୍ୟନ୍ତ ଆସୁଥିଲେ, ସେତେବେଳକୁ ସନ୍ଧ୍ୟା ହୋଇଯାଉଥିଲା। ଏଥିରୁ ତୁମେ ଅନୁମାନ କରିପାରୁଥିବ ସେ ଘର କେତେ ବଡ ଥିଲା। ମୋ ବାପା ଗୋଟେ ବହୁତ ବଡ ଗଛ ଲଗାଇଥିଲେ। ତା ଗଣ୍ଡି ଏତେ ବିଶାଳ ଥିଲା, ଏତେ ବିଶାଳ ଥିଲା ଯେ କେହି ମଣିଷ ଯଦି ଦୌଡ଼ି ଦୌଡ଼ି ତା ଚାରିପଟେ ବୁଲିବାକୁ ଯାଉଥିଲା, ତାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଲାଗୁଥିଲା। ଏବେ ତମେ ନିଜେ ଅନୁମାନ କରିପାରୁଥିବ ସେ ଗଛ କେତେ ବଡ ହୋଇଥିଲା। ଏବେ ତୁମେ ତ ଆମ ପରିଚୟ ପାଇଗଲ। ତମେ ଜଣେ ସାଧାରଣ ମଣିଷର ପୁଅ ହୋଇଥିବାର ଜାଣି ମଧ୍ୟ ଆମ ବିଷୟରେ ତମକୁ ସବୁ କଥା ଜଣାଇଲୁ। ଏଥର ରାସ୍ତା ଛାଡି ଦିଅ, ଆମେ ଯିବୁ।
ଆଜ୍ଞା, ଆପଣମାନେ ମତେ ସାଧାରଣ ବ୍ୟକ୍ତି ବୋଲି କାହିଁକି ଭାବୁଛନ୍ତି? ମୋ ବାପା ବି ଜଣେ ଅସାଧାରଣ ମଣିଷ ଥିଲେ।
ତମ ବାପା ଜଣେ ଅସାଧାରଣ ମଣିଷ ଥିଲେ? କେମିତି ଅସାଧାରଣ ଥିଲେ ତାଙ୍କ ପରିଚୟ ଦବଟି, ଆମେ ଟିକେ ଜାଣିବୁ।
ତାହେଲେ ଶୁଣନ୍ତୁ, ମୋ ବାପା ଗୋଟେ ବହୁତ ବଡ ଚମତ୍କାରୀ ଢୋଲ ତିଆରି କରିଥିଲେ। ସେ ଢୋଲ ଏତେ ବଡ ଥିଲା, ଏତେ ବଡ ଥିଲା ଯେ ଗୋଟେ ମଣିଷ ଯଦି ସକାଳୁ ଢୋଲର ଗୋଟିଏ ପାଖକୁ ବଜାଇ ଆର ପଟକୁ ବଜାଇବାକୁ ଯାଉଥିଲା, ତାକୁ 2 ଦିନ ସମୟ ଲାଗୁଥିଲା।
ଏଇଟା ପୁରା ମିଛ କଥା। ତମେ ଆମ କଥାକୁ ଶୁଣି ମନଗଢା କାହାଣୀ କହୁଛ। ତାହେଲେ କୁହ, ଏତେ ବଡ ଢୋଲ ତିଆରି କରିବା ପାଇଁ ତମ ବାପା କାଠ କୋଉଠୁ ଆଣିଲେ?
ଆଜ୍ଞା, ଆପଣ ଶୁଣିପାରିଲେନି କି? ଏ ମହାଶୟଙ୍କ ବାପା ଯେଉଁ ବହୁତ ବଡ ଗଛ ଲଗାଇଥିଲେ, ସେଇ ଗଛର କାଠରୁ ମୋ ବାପା ସେ ଢୋଲ ତିଆରି କରିଥିଲେ।
ଆଚ୍ଛା, ତାହେଲେ ଗୋଟେ କଥା କହିଦିଅ, ସେ ଢୋଲର ଦୁଇ ପଟରେ ଲଗାଇବା ପାଇଁ ତମ ବାପା ଏତେ ବଡ ଚମଡା କୋଉଠୁ ପାଇଲେ? ମିଛ କହିବାର ଗୋଟେ ସୀମା ଥାଏ।
ସେ ଢୋଲକୁ ମୋ ବାପା ଆପଣଙ୍କ ବାପା ପାଳିଥିବା ସେ ବିଶାଳକାୟ ଗାଈର ଚମଡାରୁ ତିଆରି କରିଥିଲେ।
ଓହୋ, ତାହେଲେ ସେ ଚମତ୍କାରୀ ଢୋଲକୁ ତମ ବାପା ବହୁତ ଦାୟିତ୍ୱରେ ରଖିଥିବେ। ତାହେଲେ ଦେଖାଅ, ସେ ଢୋଲକୁ ତମ ବାପା କେଉଁଠି ରଖିଛନ୍ତି? ଆମେ ତିନି ଜଣ ଯାକ ସେ ଚମତ୍କାରୀ ଢୋଲକୁ ଥରେ ଦେଖିବାକୁ ଚାହୁଁଛୁ। ହଁ, ସେ ଚମତ୍କାରୀ ଢୋଲକୁ ଆମେ ଦେଖିବାକୁ ଚାହୁଁଛୁ। ତାକୁ ଦେଖିଲେ ଆମେ ଧନ୍ୟ ହୋଇଯିବୁ।
ତାକୁ ଦେଖିବା ପାଇଁ ମତେ ଆପଣ କହିବା ଦରକାର ନାହିଁ।
ଆପଣଙ୍କର ଏ ବନ୍ଧୁ ସେ ଢୋଲ ପାଖକୁ ଆପଣଙ୍କୁ ନେଇଯିବେ।
କି ଅଜବ କଥା କହୁଛ! ତମ ବାପା ସେ ଢୋଲକୁ କେଉଁଠି ରଖିଛନ୍ତି? ମୁଁ କେମିତି ଜାଣିବି ଯେ ଏମାନଙ୍କୁ ନେଇଯିବି?
ହଁ ଆଜ୍ଞା, ମୋ ବାପା ସେ ଢୋଲକୁ ମନ ଭରି ବଜାଇ ସାରି କେଉଁଠି ରଖିବା ପାଇଁ ଚିନ୍ତା କରୁଥିବା ସମୟରେ ଆପଣଙ୍କର ବାପା ସେ ଢୋଲକୁ ରଖିବା ପାଇଁ ଆପଣଙ୍କ ଘର ଦେଇଥିଲେ। ସେହି ଦିନଠାରୁ ସେ ଢୋଲ ଆପଣଙ୍କ ବାପାଙ୍କ ଦ୍ୱାରା ତିଆରି ହୋଇଥିବା ସେ ବିଶାଳକାୟ ଘରେ ରଖାଯାଇଛି। ଆପଣମାନେ ଯାଇ ଦେଖି ଆସନ୍ତୁ। ଆପଣଙ୍କ ବନ୍ଧୁ ସେ ସ୍ଥାନକୁ ରାସ୍ତା ଦେଖେଇଦେବେ।
ହେ ଯୁବକ, ଆପଣଙ୍କୁ ଆମର କିଛି କହିବାର ଅଛି।
କୁହନ୍ତୁ ଆଜ୍ଞା, କଣ କହିବାକୁ ଚାହୁଁଛନ୍ତି?
ଦେଖ ଯୁବକ, ମଣିପୁର ରାଜାଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ କେହି ନଥିବାରୁ ଆମେ ମନ୍ତ୍ରୀମାନେ ଜଣେ ବୁଦ୍ଧିମାନ ବ୍ୟକ୍ତିର ସନ୍ଧାନରେ ଛଦ୍ମବେଶରେ ବୁଲୁଥିଲୁ। ଆପଣଙ୍କ ବୁଦ୍ଧି ଓ ଚତୁରତା ଦେଖି ଆମର ବିଶ୍ୱାସ ହୋଇଗଲା ଯେ ଆମ ରାଜ୍ୟର ଭବିଷ୍ୟତ ଆପଣଙ୍କ ହାତରେ ସୁରକ୍ଷିତ ରହିବ।
ମନ୍ତ୍ରୀମାନେ ଏତିକି କହିସାରିବା ପରେ ସେ ଗାଈ ଜଗୁଆଳ ପିଲା ମହେନ୍ଦ୍ର ସିଂର ଚାଲାକି ଓ ବୁଦ୍ଧିମତାକୁ ପ୍ରଶଂସା କଲେ। ତାପରେ ସେମାନେ ତାକୁ ସମ୍ମାନର ସହିତ ହାତୀ ପିଠିରେ ବସାଇ ରାଜା କରିବା ଉଦ୍ଦେଶ୍ୟରେ ସେଠାରୁ ନେଇ ଚାଲିଗଲେ।